ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅବାଧ ନିରପେକ୍ଷ ନିର୍ବାଚନ କରିବାକୁ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଏଥର ବୁଥ୍ ଜଗିବେ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯବାନ।
ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ। ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପୋଲିଂ ବୁଥ୍ ଗୁଡ଼ିକରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ମୋଟ 279 ବୁଥରେ ଭୋଟ ଦେବେ 2,14,878 ଭୋଟର। ବୟସ୍କ ଓ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଦେଖୁନ୍, ଯେତିକି ସବୁ ଫର୍ମ ଗୁଡ଼ା ଅଛେ, ଭୋଟିଂ ରିଲେଟେଡ଼ ଯେତିକି ଫର୍ମ ଗୁଡ଼ା ଅଛେ, ଆମେ ସବୁ ଡିଟେଲ୍ସ ଭରି ଲାଗ୍ସି। ସେ ହିସାବରେ ଆମେ କାଲି ଲାଗି ଯେନ୍ ଇଲେକ୍ସନ୍ ଅଛେ, ତାର୍ ଲାଗି ପୁରା ପ୍ରିପେୟାର ହେଇକିରି ପୁରା ରେଡ଼ି ହେଇକିରି ଅଛୁ। କାଲି ଯେନ୍ତାକି ଇଲେକ୍ସନ୍ଟା ସୁରୁଖୁରୁରେ ସରବା।
60ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ସେସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭିଡିଓଗ୍ରାଫି କରାଯିବ। ସେହିଭଳି 5ଟି ପିଙ୍କ ବୁଥ୍, 30ଟି ଆଦର୍ଶ ବୁଥ୍ କରାଯାଇଛି। ପ୍ରବଳ ଖରାକୁ ନଜରରେ ରଖି ବୁଥ୍ ଗୁଡ଼ିକରେ ପାନୀୟ ଜଳ ସହ ଓଆର୍ଏସ୍ ପ୍ୟାକେଟ୍ ରଖିବାର ବ୍ୟବସ୍ଥା ହୋଇଛି। ଏଥିସହ ପ୍ରତି ବୁଥରେ ସାନିଟାଇଜର ଓ ମାସ୍କ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେହିଭଳି ସୁରକ୍ଷା ଦୃଷ୍ଟିରୁ ଛତିଶଗଡ଼ ସୀମାକୁ ମଧ୍ୟ ସିଲ୍ କରାଯିବା ସହ ଝାରସୁଗୁଡ଼ାର ଜିଲ୍ଲାକୁ ସମସ୍ତ ପ୍ରବେଶ ପଥରେ ପୋଲିସର କଡ଼ା ପ୍ରହରା ଦେଖିବାକୁ ମିଳୁଛି। ଅବକାରୀ ବିଭାଗ ମଧ୍ୟ ଚଢ଼ାଉ କରୁଥିବା କହିଛନ୍ତି ଜିଲ୍ଲାପାଳ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସହ ପ୍ରାୟ 1000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ଆସନ୍ତାକାଲି ସକାଳ ୭ଟାରୁ ସନ୍ଧ୍ୟା ୬ଟା ମଧ୍ୟରେ 279 ଗୋଟି ବୁଥରେ 2,14,878 ଭୋଟର ନିଜର ମତଦାନ କରିବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। କିଭଳି ମତଦାନ ନିର୍ବିଘ୍ନ ହେବ ସେଥିପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ। ନିରାପତ୍ତା ମଧ୍ୟ ଠିକ୍ ଅଛି। ପୋଲିଂ ପର୍ସନେଲମାନଙ୍କୁ ସଠିକ୍ ଭାବରେ ପ୍ରଶିକ୍ଷଣ ଦିଆଯାଇଛି।
ଆମର କାଲି ଯେଉଁ ନିର୍ବାଚନ ପାଇଁ ବ୍ରଜରାଜନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଟୋଟାଲ 279ଟା ବୁଥ୍ ଅଛି। ତା ମଧ୍ୟରେ ପୋଲିସ ଫୋର୍ସେସ୍ 12 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ CRPF, ତା ବାଦରେ 25ଟି ମୋବାଇଲ ପାର୍ଟିଜ୍। 6ଟା ଜାଗାରେ ଆମର ବର୍ଡର ସିଲିଂ ପଏଣ୍ଟସ୍ ଆରମ୍ଭ ହେଇଯାଇଛି 24/7। ଛତିଶଗଡ଼ ସାଙ୍ଗରେ ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଇଟା ସବୁ ବର୍ଡର ସିଲ୍ ହେଇକି ତାଙ୍କର ଚେକିଂ ହେଉଛି।
ବ୍ରଜରାଜନଗରରେ ଦ୍ୱିତୀୟ ଥର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏଠାରେ ପୁଣି ଥରେ ବିଧାୟକ ବାଛିବାକୁ ଯାଉଛନ୍ତି ବ୍ରଜରାଜନଗର ବାସିନ୍ଦା। ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ଭୋଟର କାହା ସପକ୍ଷରେ ମତ ଦେଉଛନ୍ତି ତା ଉପରେ ରହିଛି ନଜର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।